ରୋହିତ୍ ହେଲେ ନମ୍ବର ୱାନ୍। କ୍ରିକେଟ ଇତିହାସରେ ହିଟମ୍ୟାନଙ୍କ ରେକର୍ଡ। ଶୁଭମନ ଗିଲ୍କୁ ପଛରେ ପକାଇ ରୋହିତ୍ ହେଲେ ବିଶ୍ୱର ଏକ ନମ୍ବର ବ୍ୟାଟର। ଅଷ୍ଟ୍ରେଲିଆ ODI ଜରିଆରେ ଜବରଦସ୍ତ କମବ୍ୟାକ୍ କରିଛନ୍ତି ରୋହିତ୍ ଶର୍ମା। ସିରିଜରେ ପ୍ରଭାବଶାଳୀ ପ୍ରଦର୍ଶନ ପରେ ରୋହିତ୍ ଶର୍ମାଙ୍କୁ ପଦୋନ୍ନତି ମିଳିଛି। ଆଇସିସି ଦିନିକିଆ ରାଙ୍କିଂରେ ପୁନଃ ନମ୍ବର ୱାନ୍ ସ୍ଥାନ ହାସଲ କରିଛନ୍ତି। ସେ ODI ଅଧିନାୟକ ଶୁଭମନ ଗିଲ୍କୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛନ୍ତି। ରୋହିତ୍ ବିଶ୍ୱର ନମ୍ବର 1 ODI batsman ହେବାର ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି। ବର୍ତ୍ତମାନ ଦିନିକିଆ ରାଙ୍କିଂରେ ରୋହିତ୍ ଶର୍ମା ଗିଲ୍ ଏବଂ ଇବ୍ରାହିମ୍ ଜାଦ୍ରାନଙ୍କୁ ପଛରେ ପକାଇ 781 ରେଟିଂ ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ବର୍ତ୍ତମାନ ନମ୍ବର ୱାନ୍ ବ୍ୟାଟର ହୋଇଛନ୍ତି ରୋହିତ୍ ଶର୍ମା ଏବଂ ଟାଇମିଂ ଦେଖନ୍ତୁ, ଯେଉଁ ଟାଇମ୍ରେ ତାଙ୍କୁ କ୍ରିଟିସାଇଜ୍ କରାଯାଉଥିଲା, ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା ସେ ରିଟାୟାରମେଣ୍ଟ ନେବେ କି, ସେଇ ଟାଇମିଂରେ ସେ ଏତେ ଭଲ କମବ୍ୟାକ୍ କଲେ ଏବଂ ନମ୍ବର ୱାନ୍ ବ୍ୟାଟର ହେଲେ ODIରେ। ଇଏ କେତେ ବଡ଼ ଆଚିଭମେଣ୍ଟ, ସୁତପତି?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଆଚିଭମେଣ୍ଟ। ରୋହିତ୍ ଶର୍ମାଙ୍କ ବିଷୟରେ ଆମେ ଯେତେ କହିବା ସେତେ କମ ହବ, କାରଣ ଏତେ ବର୍ଷ ଧରିକି ODI କ୍ରିକେଟରେ ଯେଭଳି ଭାବରେ ତାଙ୍କ ପ୍ରଦର୍ଶନ ରହିଛି ଏବଂ ଖାସ କରିକି ଏତେ ବର୍ଷ ଧରିକି ଭାରତୀୟ କ୍ରିକେଟର ସେ ସେବା କରିଛନ୍ତି ଏବଂ ଯେତେବେଳେ ନିଜେ ଅଧିନାୟକ ଥିଲେ, ସେ ନିଜର ଗୋଟେ ଟେମ୍ପଲେଟ ଆରମ୍ଭ କରିଦେଇଥିଲେ କି ହଁ, ଯେତେବେଳେ ଓପନିଂ କରିବେ ସେତେବେଳେ ସେ କାଉଣ୍ଟର ଆଟାକିଂ ସଟ୍ସ ଖେଳିବେ, ବଡ ସଟ୍ସ ଖେଳିବେ ଏବଂ ସେଇଭଳି ଭାବରେ ସେ ତାଙ୍କର ଛାପ ଛାଡିଛନ୍ତି ODI କ୍ରିକେଟରେ। ଦିନ ଥିଲା ଯେତେବେଳେ ସେ ମିଡଲ ଅର୍ଡରରେ ବ୍ୟାଟିଂ କରୁଥିଲେ। ପରେ 2013 ଚାମ୍ପିୟନ୍ସ ଟ୍ରଫି ବେଳକୁ ଯେତେବେଳେ ମହେନ୍ଦ୍ର ସିଂ ଧୋନି ଭାରତର ନେତୃତ୍ୱ ନେଉଥିଲେ, ତାଙ୍କୁ ଓପନ କରିବାର ସୁଯୋଗ ମିଳିଥିଲା ଏବଂ ତା ପରଠୁ ରୋହିତ୍ ଶର୍ମା କେବେ ବି ପଛକୁ ଚାହିଁ ନାହାନ୍ତି ଏବଂ ତାଙ୍କ ବ୍ୟାଟିଂ ଯୋଗେ ସେ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଇଛନ୍ତି। ଏବଂ ରିସେଣ୍ଟଲି ବି ତାଙ୍କ ରିଟାୟାରମେଣ୍ଟକୁ ନେଇକି ବହୁତ ଚର୍ଚ୍ଚା ହଉଥିଲା, କହୁଥିଲେ କି ରୋହିତ୍ ଶର୍ମା ରିଟାୟାର କରିଯିବେ ODI କ୍ରିକେଟରୁ ବି, ଯେମିତି T20I ଆଉ
ଏବଂ ଆପଣ ଦେଖନ୍ତୁ, ଶୁଭମନ ଗିଲ୍ଙ୍କ ଭଳି ଜଣେ ୟଙ୍ଗ ବ୍ୟାଟରଙ୍କୁ ପଛରେ ପକାଇ ସିଏ ହେଇଛନ୍ତି ସବୁଠୁ ବୟସ୍କ ହିସାବରେ ସିଏ ଗୋଟେ ମାନେ ଏଇଭଳି ଆଚିଭମେଣ୍ଟ ହାସଲ କରିଛନ୍ତି। 38 ବର୍ଷ ବୟସରେ ସେ ନମ୍ବର ୱାନ୍ ବ୍ୟାଟର ହେବା ଛୋଟ କଥା ନୁହେଁ, ସୁତପତି।
ନିଶ୍ଚିତ ଭାବରେ, ମାନେ କୁହାଯାଏ age is just number, କିନ୍ତୁ କ୍ରିକେଟରେ ଯେତେବେଳେ ଆପଣ 38 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି ତ ଆପଣଙ୍କ ରିଟାୟାରମେଣ୍ଟ ଟକ୍ସ ଅଧିକ ଚର୍ଚ୍ଚା ହୁଏ। କିନ୍ତୁ ରୋହିତ୍ ଶର୍ମା ଏଭଳିଆ ଜଣେ ବ୍ୟାଟ୍ସମ୍ୟାନ, ତାଙ୍କର ରିଟାୟାରମେଣ୍ଟ ଟକ୍ସଠୁ ଅଧିକା ଲୋକ ଚର୍ଚ୍ଚା କରିଛନ୍ତି ତାଙ୍କର ରିସେଣ୍ଟ ଫର୍ମ। କାରଣ ଅଷ୍ଟ୍ରେଲିଆ ଟିମ୍ରେ ବି ଖେଳାଳି ଥିଲେ, ଟ୍ରାଭିସ୍ ହେଡ୍ଙ୍କ ଭଳିଆ ଖେଳାଳି ଥିଲେ ତାଙ୍କ ଟିମ୍ରେ, ମିଚେଲ ମାର୍ଶଙ୍କ ଭଳିଆ ଖେଳାଳି ଥିଲେ ତାଙ୍କ ଟିମ୍ରେ, ଇଣ୍ଡିଆନ ଟିମ୍ରେ ଶୁଭମନ ଗିଲ୍, ଶ୍ରେୟସ ଅୟରଙ୍କ ଭଳିଆ ଖେଳାଳି ଥିଲେ। କିନ୍ତୁ ଏତେ ଜଣଙ୍କୁ ପଛରେ ପକାଇକି ସେ ମ୍ୟାନ୍ ଅଫ the series ଜିତିଲେ, ମ୍ୟାନ୍ ଅଫ the match ଜିତିଲେ ଶେଷ ଯୋଉ T20I ଥିଲା, ଶେଷ ODI ଯୋଉଟା ଥିଲା, ଯୋଉଥିରେ ସେ ଶତକ ଅର୍ଜନ ମଧ୍ୟ କଲେ। ତେଣୁ ଓଭରଅଲ ଦେଖିବାକୁ ଗଲେ ତାଙ୍କର ଫର୍ମ ଏବେ ବି ବଜାୟ ରହିଛି ଏବଂ ସିଏ ନିଜକୁ ପ୍ରସ୍ତୁତ କରୁଛନ୍ତି। 2000 ସିଏ ଓଜନ ବି ତାଙ୍କର ଟିକେ କମିଛି, ନିଜକୁ ଆହୁରି ଫିଟ୍ କରିସାରିଛନ୍ତି ଏବଂ 2027 ବିଶ୍ୱକପ୍ ତାଙ୍କର ଟାର୍ଗେଟରେ ଅଛି, ତାଙ୍କ ଲକ୍ଷ୍ୟରେ ଅଛି ଏବଂ ସେଇଟାକୁ ଦେଖିକି ହିଁ ସେ ତାଙ୍କର ପ୍ରଦର୍ଶନକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଗକୁ ଦେଖନ୍ତୁ, ଇଣ୍ଡିଆ ସାଉଥ ଆଫ୍ରିକା ଗୋଟେ ODI series ଆସୁଛି ଏବଂ ଇଣ୍ଡିଆ ନ୍ୟୁଜିଲାଣ୍ଡର ଗୋଟେ ODI series ଆସୁଛି। ସେଇ ଦୁଇଟି ସିରିଜ ଘରୋଇ କଣ୍ଡିସନରେ ଖେଳାଯିବ ଏବଂ ସମସ୍ତଙ୍କ ନଜର ପୁଣି ଥରେ ରୋହିତ୍ ଶର୍ମାଙ୍କ ଉପରେ ରହିବ। ଏବଂ ରୋହିତ୍ ଶର୍ମା ବି ଚାହିଁବେ କି ଏବେ ଯୋଉ ଏକ ନମ୍ବର ସ୍ଥାନ ସେ ରଖିଛନ୍ତି ଆଇସିସିରେ, ସେ ସ୍ଥାନକୁ ସେ ବଜାୟ ରଖିବା ପାଇଁ, ସେ ସ୍ଥାନକୁ ସେ ପକ୍କା କରି ରଖିବା ପାଇଁ ଏବଂ 2027କୁ ଦୃଷ୍ଟିରେ ରଖିକି, 2027ର ODI ବିଶ୍ୱକପକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ଭାରତୀୟ ଦଳ ପାଇଁ ପୁଣି ଥରେ ସେଇ ଦୁର୍ଦ୍ଧର୍ଷ ରୋହିତ୍ ଶର୍ମାଙ୍କୁ ଦେଖିବାକୁ ମିଳିବ, ସେଇ ପ୍ରୟାସରେ ସେ ଆଗକୁ
ଏବଂ ସୁତପତି, ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ମ୍ୟାଚ୍ରେ, ଅଷ୍ଟ୍ରେଲିଆର ଫର୍ଷ୍ଟ ମ୍ୟାଚ୍ରେ ସିଏ ଫେଲ୍ ମାରିଲେ ଏବଂ ତାପରେ ତାଙ୍କୁ ନେଇ କ୍ରିଟିସାଇଜ୍ ଆହୁରି ବଢ଼ିଲା। ଅନେକ ତାଙ୍କୁ କ୍ରିଟିସାଇଜ୍ କରାଗଲା, ଟ୍ରୋଲ୍ ମଧ୍ୟ କରାଗଲା ଏବଂ ତାପରେ ସେ ଯେଉଁଭଳି କମ୍ବ୍ୟାକ୍ କଲେ, ସେକେଣ୍ଡ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ, ଥର୍ଡ ମ୍ୟାଚ୍ରେ ସେଞ୍ଚୁରୀ, ଗୋଟେ ଜବରଦସ୍ତ କମ୍ବ୍ୟାକ୍ କରିବା ସହିତ ଏଭଳି ଗୋଟେ ରେକର୍ଡ କରିବା, ଇଏ ଗୋଟେ ଦିଗ୍ଗଜ ଖେଳାଳିର ହିଁ ଲକ୍ଷଣ ବୋଲି କୁହାଯାଇପାରିବ, ସୁତପତି।
ନୋ ଡାଉଟ୍ସ, ମାନେ କୌଣସି ଦୁଇ ମତ ନାହିଁ ସେଥିପାଇଁ। ଗୋଟିଏ ଦୁଇଟି ଖରାପ ମ୍ୟାଚ୍ ସମସ୍ତଙ୍କ କ୍ୟାରିୟରରେ ଆସିଥାଏ। ବିରାଟ କୋହଲି ବି ଲଗାତାର ଦୁଇଟି ଡକରେ ଆଉଟ୍ ହୋଇଥିଲେ, ଖାତା ନ ଖୋଲି ପାରି ଆଉଟ୍ ହୋଇଥିଲେ, କିନ୍ତୁ ଶେଷ ମ୍ୟାଚରେ ସେ ଅପରାଜିତ ରହିଥିଲେ, ତାଙ୍କୁ ଆଉଟ୍ କରିପାରି ନଥିଲେ ଅଷ୍ଟ୍ରେଲିଆନ ବୋଲର୍ସ ଏବଂ 74 ରନ୍ସର ଗୋଟେ ଅନବିଟେନ୍ ନକ୍ ଖେଳିବାରେ ରୋହିତ୍ ଶର୍ମା ବି ସଫଳ ହୋଇଥିଲେ। ତେଣୁ ବିରାଟ କୋହଲି ବି ସଫଳ ହୋଇଥିଲେ। ତେଣୁ ବିରାଟ କୋହଲି, ରୋହିତ୍ ଶର୍ମା ଏମାନେ ହେଉଛନ୍ତି ବଡ କ୍ରିକେଟର୍ସ ଏବଂ ଏମାନଙ୍କ ଦ୍ୱାରା ଏମାନଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ ନିଶ୍ଚିତ।
ବିଲକୁଲ, ଏମାନଙ୍କର ପ୍ରଦର୍ଶନ ଉପରେ ନିଶ୍ଚିତ ରୂପେ ନଜର ରହିବ ଏବଂ ଯେତେବେଳେ ରେକର୍ଡ ହାସଲ କରିଛନ୍ତି, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଆହୁରି ଅଧିକ ବଢ଼ିବ ଏବଂ କ୍ରିକେଟ ଫ୍ୟାନ୍ସ ମାନଙ୍କର ଏକ୍ସପେକ୍ଟେସନ ମଧ୍ୟ ତାଙ୍କଠୁ ଆହୁରି ଅଧିକ ବଢ଼ିବ ଯେ ଆଗକୁ ସେ ଆହୁରି ଭଲ ପ୍ରଦର୍ଶନ କରିବେ ଏବଂ ତାଙ୍କ ବ୍ୟାଟ୍ରୁ ଏଭଳି ଭାବରେ ଲମ୍ବା ଇନିଂସ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୁତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରୋହିତ୍ ଶର୍ମା ସିଏ ନମ୍ବର ୱାନ୍ ବ୍ୟାଟର ହୋଇଛନ୍ତି ଏବଂ ଏଭଳି ସ୍ଥିତିରେ 38 ବର୍ଷ ବୟସରେ ସେ ନମ୍ବର ୱାନ୍ ବ୍ୟାଟର ହୋଇଛନ୍ତି। ଏହି ରେକର୍ଡ ସେ କେବେ ବି ହାସଲ କରିନଥିଲେ, କେବେ ବି ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇନଥିଲେ, ନମ୍ବର ୱାନ୍ ବ୍ୟାଟର ହୋଇନଥିଲେ, କିନ୍ତୁ 38 ବର୍ଷ ବୟସରେ ସେ ନମ୍ବର ୱାନ୍ ବ୍ୟାଟର ହୋଇ ସବୁ କ୍ରିଟିକ୍ସଙ୍କର ମୁହଁକୁ ବନ୍ଦ କରିଦେଇଛନ୍ତି।